ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭୋଜି ଷ୍ଟାଇଲରେ ମାଛ ଘାଣ୍ଟ ବନେଇବା। ଥରେ ଏହିପରି ମାଛ ଘାଣ୍ଟ ବନାନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ଘାଣ୍ଟ ବନେଇବା ପାଇଁ ଆମକୁ ପ୍ରଥମେ ମାଛ ଦରକାର। ମୁଁ ଏଠି 500 ଗ୍ରାମର ଜଳଙ୍ଗ ମାଛ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମାଛ ନେଇପାରିବେ। ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇସାରି ଭଲ ଭାବରେ ଆକୁ ଗୋଳେଇ ନେଉଛି। ଆପଣ ଜଳଙ୍ଗ ମାଛ ଜାଗାରେ ରୋହି ମାଛ, ଭାକୁର ମାଛ କିମ୍ବା କିଛି ଛୋଟ ମାଛ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଏବେ ଭଲ ଭାବରେ ଆକୁ ଗୋଳେଇ ସାରିଲାଣି। ମୁଁ ଏଠି 300 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକି ପ୍ରଥମେ ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇସାରି ଭଲ ଭାବରେ ଆକୁ ଏବେ ଗୋଳେଇ ନେବି। ଚିଙ୍ଗୁଡ଼ି ଦେଲେ ଘାଣ୍ଟଟି ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଆପଣଙ୍କୁ ଯଦି ଚିଙ୍ଗୁଡ଼ି ପସନ୍ଦ ନୁହଁ, ଆପଣ ଚିଙ୍ଗୁଡ଼ିକୁ ସ୍କିପ୍ କରିପାରିବେ। ତ ମାଛ ଘାଣ୍ଟ ବନାଇବା ପାଇଁ ଆମକୁ ପରିବା କିଛି ଦରକାର। ମୁଁ ଏଠି କିଛି ଆଳୁକୁ କାଟିକି ନେଇଛି, କିଛି ଦେଶୀ ଆଳୁ କାଟିକି ନେଇଛି, ଆଉ କିଛି କଖାରୁକୁ ମଧ୍ୟ କାଟିକି ନେଇଛି। ଆପଣ ଏଠି ଚାହିଁଲେ ସାରୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଘାଣ୍ଟ ବନାଇବା ପାଇଁ ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ଅଧା କପ୍ ହରଡ଼ ଡାଲି, ଅଧା କପ୍ ବୁଟ ଡାଲି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ହରଡ଼ ଡାଲି ନେଇକି ଭଲ ଭାବରେ ହରଡ଼ ଡାଲିକୁ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏଠି ଧୋଇ ସାରିଲାଣି। ଚାଲନ୍ତୁ ଏବେ ମାଛ ଭାଜିବା। ଗୋଟେ ପ୍ୟାନ୍ ବସେଇ ପ୍ୟାନ୍କୁ ଭଲ ଭାବରେ ମୁଁ ଗରମ କରିସାରିଲାଣି। ଏଠି ମୁଁ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲରେ ମାଛ ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ, ମାଛର ବାସ୍ନା, ଆଇଁଷିଣିଆ ବାସ୍ନାଟା ରହିନଥାଏ। ମନେ ରଖନ୍ତୁ, ଆପଣ ଯେତେବେଳେ ମାଛ ଭାଜୁଛନ୍ତି, ସବୁବେଳେ ପ୍ୟାନ୍କୁ ବା କଡ଼େଇକୁ ଭଲ ଭାବରେ ଗରମ କରିସାରିଲା ପରେ ତେଲ ଦେବେ, ଯାହାଫଳରେ ମାଛଟି ଆମର ଭଲ ଭାବରେ ଉଠି ଯାଇଥାଏ, ଭାଙ୍ଗି ନଥାଏ। ଏବେ ମୁଁ ସବୁ ମାଛକୁ ଦେଇସାରିଲାଣି। ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଏବେ ଗୋଟେ ଚାମଚ ବା ଖଡ଼ିକା ସାହାଯ୍ୟରେ ମାଛମାନଙ୍କୁ ଭଲ ଓଲଟେଇ ନେବି। ଆପଣ କେୟାରଫୁଲି ଓଲଟେଇବେ, ତେଲ ଛିଟକିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଜଳଙ୍ଗ ମାଛ ଭାଜୁଛନ୍ତି ତାହେଲେ ତ କେୟାରଫୁଲି ନିଶ୍ଚିନ୍ତ ଭାଜିବେ, ନହେଲେ ଜଳଙ୍ଗ ମାଛ ତେଲରେ, ଗରମ ତେଲରେ ପଡ଼ିଲେ ବହୁତ ତେଲ ଫୁଟିଥାଏ। ଏଠି ସବୁ ମାଛକୁ ମୁଁ ଓଲଟେଇ ସାରିଲିଣି। ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେବି। ଏବେ 2ରୁ 3 ମିନିଟ୍ ହେଇସାରିଲାଣି, ମାଛ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ମାଛକୁ ଟିକେ ଓଲଟେଇ ନେବା। ମୁଁ ହାଇ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ସବୁ ମାଛ ଭଲ ଭାବରେ ଭାଜି ହେଇସାରିଲାଣି। ଗୋଟେ ଚାମଚ ସାହାଯ୍ୟରେ ମୁଁ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ମୁଁ ସବୁ ମାଛ କାଢ଼ି ସାରିଲାଣି। ସେଇ ତେଲରେ ଯେଉଁ ଚୁଙ୍ଗୁଡ଼ିକି ଆମେ ମ୍ୟାରିନେସନ୍ କରି ରଖିଥିଲେ, ସବୁ ଚିଙ୍ଗୁଡ଼ିକି ଦେଇ ଦେଇ ଭାଜି ନେବା। ଏଠି ସବୁ ମୁଁ ଚିଙ୍ଗୁଡ଼ିକୁ ଦେଇଦେଉଛି। ଚିଙ୍ଗୁଡ଼ିକି ଦେଇ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ ଭାଜି ନେବି। ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି। ଏବେ ଚାମଚ ସାହାଯ୍ୟରେ ଚିଙ୍ଗୁଡ଼ି ଟିକେ ଉପର ତଳ କରି ମିଶାଇ ନେବା, ଯାହାଫଳରେ ଆଉ ଗୋଟେ ପଟ ଚୁଙ୍ଗୁଡ଼ି ମଧ୍ୟ ଭାଜି ହେଇଯାଇଥାଏ। ଏବେ ଆମର ଚୁଙ୍ଗୁଡ଼ିଟି ଭଲ ଭାବରେ ଭାଜି ହେଇସାରିଲାଣି। ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ସବୁ ଚିଙ୍ଗୁଡ଼ିକୁ ଯେଉଁ ପ୍ଲେଟ୍ରେ ମାଛ ରଖିଥିଲି କାଢ଼ି ନେବା। ଏବେ ମୁଁ ଗୋଟେ ଡିସ୍କ ନେଇଛି। ଡିସ୍କରେ କିଛି ପାଣି ଦେଇକି ତାକୁ ଭଲ ଭାବରେ କଭର୍ କରିନେବା। କଭର୍ କରି ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଠି ପାଣି ଫୁଟି ସାରିଲାଣି। ମୁଁ ଏବେ ଏଥିରେ ଧୋଇ ରଖିଥିବା ସବୁ ଡାଲିକୁ ଦେଇଦେବି। ସବୁ ଡାଲି ଦେଇସାରିକିରି ଆମେ ଏବେ ଡାଲି ଫୁଟିବା ପର୍ଯ୍ୟନ୍ତ କଭର୍ କରି ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଆମର ଡାଲିଟି ଭଲ ଭାବରେ ଫୁଟି ସାରିଲାଣି। ଏବେ ମୁଁ କଭର୍ କାଢ଼ି ଦେଇ ଯେଉଁ ପରିବା ସବୁ ଆମେ କାଟିକି ରଖିଥିଲେ, ସବୁ ପରିବାକୁ ଏହି ସମୟରେ ଆମେ ଡାଲିରେ ଦେଇଦେବା। ଡାଲିରେ ଦେଇସାରି ଭଲ ଭାବରେ ଆକୁ ଏବେ ଆମେ ଗୋଳେଇ ନେବା। ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ୟୁଜ୍ କରିବେ। ଦେଇସାରି ଭଲ ଭାବରେ ଆକୁ ଏବେ ମୁଁ ଗୋଳେଇ ନେବି। ଗୋଳେଇ ନେଇସାରି ଏବେ ଆକୁ ପରିବା ଆଉ ଡାଲିକୁ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ, ମାନେ 80% ପରିବା ସିଝିବା ଯାଏ ଆକୁ ଏବେ ଫୁଟେଇ ନେବା। ଦେଖନ୍ତୁ, ପରିବାଟି ଆମର ଭଲ ଭାବରେ ସିଝି ସାରିଲାଣି। ଏବେ ମୁଁ କଭର୍ କାଢ଼ି ନେବି। ଏବେ ଟିକେ ଚେକ୍ କରି ନେବା।
ଆମର ପରିବା ଡାଲି ଭଲ ଭାବରେ ସିଝି ସାରିଲାଣି। ଏବେ ଫ୍ଲେମ୍ ଅଫ୍ କରିଦେବା। ଚାଲନ୍ତୁ, ଆମେ ଏବେ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି କିଛି କଡ଼େଇରେ କିଛି ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ନେଇପାରିବେ। ମୁଁ ଏଠି 2ଟି ପିଆଜକୁ ମିଡ଼ିୟମ୍ ଚପ୍ କରି କାଟି ନେଇଛି। ଆପଣ ଏଠି ଚାହିଁଲେ ଗୋଟେ ପିଆଜକୁ ଭାଜି ନେବେ, ଆଉ ଗୋଟେ ପିଆଜକୁ ଅଦା ରସୁଣ ସହିତ ପେଷ୍ଟ କରିନେବେ। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେବି। ମନେ ରଖନ୍ତୁ, ଆପଣ ଯେତେବେଳେ ପିଆଜକୁ ଭାଜୁଛନ୍ତି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ହାଇ ଫ୍ଲେମ୍ କଲେ ପିଆଜଟି ପୋଡ଼ି ଯାଇଥାଏ। ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ନ ହେଇ ଆସିଛି। ଦେଖନ୍ତୁ, ଆମ ପିଆଜଟି ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ୟୁଜ୍ କରୁଛି। ଅଦା ରସୁଣ ପେଷ୍ଟକୁ ଦେଇ ଭଲ ଭାବରେ ଆକୁ ଏବେ ଆମେ କଷି ନେବା। ଆପଣ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବେ, ଯେମିତି ଅଦା ରସୁଣର ବାସ୍ନାଟା ନ ରୁହେ। ଦେଖନ୍ତୁ, ଆମର ଏବେ ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇସାରିଲାଣି। ମୁଁ ଏବେ ଗୋଟେ ଟମାଟୋକୁ କାଟିକି ଦେଇଦେଉଛି। ଆପଣ ଚାହିଁଲେ ଟମାଟୋକୁ ପେଷ୍ଟ କରି ୟୁଜ୍ କରିପାରିବେ। ଏବେ ଆମେ ଟମାଟୋକୁ ଭଲ ଭାବରେ କଷି ନେବା। ଏବେ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ଆପଣ ଟେଷ୍ଟ ଅନୁସାରେ ନେବେ। ମନେ ରଖନ୍ତୁ, ଆପଣ ମାଛରେ ମଧ୍ୟ ଲୁଣ ୟୁଜ୍ କରିଛନ୍ତି, ପରିବା ସିଝାରେ ମଧ୍ୟ ୟୁଜ୍ କରିଛନ୍ତି, ଦେଖିକିରି ଆପଣ ଲୁଣକୁ ୟୁଜ୍ କରିବେ। ଦେଖନ୍ତୁ, ଆମ ଟମାଟୋଟି ଏବେ ସଫ୍ଟ ହେଇସାରିଲାଣି। ଏବେ ଆମେ ଆକୁ ଅଧିକ ସମୟ କଷିବା ନାହିଁ। ଏବେ ମୁଁ ଅଧା ଚାମଚରୁ ଟିକେ ଅଧିକା ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଇସାରି ଭଲ ଭାବରେ ଆକୁ ଏବେ ମିଶାଇ ନେବି। ମୁଁ ଏବେ ଭଲ ଭାବରେ କଷି ସାରିଲାଣି ମସଲାକୁ। ଏବେ ଆମେ କଲର୍ ପାଇଁ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରି ୟାକୁ ଭଲ ଭାବରେ ଟିକେ କଷି ନେବା। ଏଠି ମୁଁ 2 ଚାମଚରୁ ଟିକେ ଅଧିକା ପାଣି ଦେଇଦେଉଛି। ପାଣି ଦେଇ ମସଲା କଷିଲେ ମସଲାଟି ଭଲ ଭାବରେ ମିଶି ଯାଇଥାଏ, ପାଟିକୁ ଲାଗିନଥାଏ। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଭାଜି ରଖିଥିବା ମାଛକୁ ଏହି ସମୟରେ ଦେଇଦେବା। ମାଛକୁ ଦେଇସାରି ବଡ଼ ମାଛକୁ ଭଲ ଭାବରେ ଆକୁ ଚୁନା କରି ନେବା। ମନେ ଯଦି ଆପଣଙ୍କ ପସନ୍ଦ ନୁହେଁ କଣ୍ଟା ବାଜିବା ଲାଗିବ, ସେଥିପାଇଁ ଆପଣ ମାଛକୁ ବାହାରେ ଚୁନା କରି କଣ୍ଟାକୁ ମଧ୍ୟ ବାଛିକିରି ୟୁଜ୍ କରିପାରିବେ। ମୁଁ ଏଠି ଭଲ ଭାବରେ ଚୁନା କରିସାରୁଛି। ଏବେ ଆମେ ଭଲ ଭାବରେ ମସଲା ସହିତ ମାଛକୁ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମାଛଟି ଆମର ଭଲ ଭାବରେ ମସଲା ସହିତ ମିଶି ସାରିଲାଣି। ଏବେ ଆମେ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇ ନେବା। 1 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଆପଣ ଦେଖନ୍ତୁ, ତେଲ ଭଲ ଭାବରେ ବାହାରି ସାରିଲାଣି, ମାନେ ମସଲା ସହିତ ମାଛ ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଇ ମାଛ ମସଲାକୁ ଆମେ ନେଇ ଏବେ ପରିବା ସିଝାରେ ଦେଇଦେବା। ଏବେ ସବୁ ମସଲାକୁ ମୁଁ ନେଇକି ପରିବାରେ ଦେଇଦେଉଛି। ଦେଇସାରି ଫ୍ଲେମ୍ ଅନ୍ କରି ଭଲ ଭାବରେ ଆକୁ ଏବେ ମୁଁ ମିଶାଇ ନେବି। ମିଶାଇ ମୁଁ ଏଠି ଏବେ 1 ଚାମଚ ଫିସ୍ ମସଲା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଫିସ୍ ମସଲା ଆଭେଲେବୁଲ୍ ନାହିଁ, ଆପଣ ଆକୁ ସ୍କିପ୍ କରିପାରିବେ। ଫିସ୍ ମସଲା ଦେଇ ଭଲ ଭାବରେ ଆକୁ ଟିକେ ମିଶାଇ ନେବା। ମିଶାଇ ଦେଇ ଏବେ 5 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା।
ଦେଖନ୍ତୁ, ଆମ ଘାଣ୍ଟଟି ଭଲ ଭାବରେ 5 ମିନିଟ୍ ହେଇସାରିଲାଣି, ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ଫ୍ଲେମ୍ଟିକୁ ଅଫ୍ କରିଦେବା। ଅଧା ଚାମଚ ମୁଁ ଏଠି ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ଦେଇ ଭଲ ଭାବରେ ଆକୁ ଏବେ ମୁଁ ଗୋଳେଇ ନେବି। ଆମର ଏବେ ମାଛ ଚିଙ୍ଗୁଡ଼ି ଜଳଙ୍ଗ ଘାଣ୍ଟ ପ୍ରସ୍ତୁତ ହେଇସାରିଲା। ଆପଣ ଥରେ ଏହିପରି ମାଛ ଘାଣ୍ଟ ଘରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।